ମୋର ପ୍ରିୟ ଦେଶବାସୀଗଣ, ଆମର ଏଠି କୁହାଯାଏ ଯେ ମାଟି ସହ ଯିଏ ଯେତିକି ଜଡ଼ିତ ହୋଇ ରହିଥାଏ, ସେ ବଡ଼ ବଡ଼ ଝଡ଼ରେ ମଧ୍ୟ ଅଟଳ ରହିଥାଏ। କରୋନାର ଏହି କଠିନ ସମୟରେ ଆମର କୃଷି କ୍ଷେତ୍ର, ଆମର କୃଷକ ଏହାର ଜୀବନ୍ତ ଉଦାହରଣ। ଏହି ସଙ୍କଟ କାଳରେ ମଧ୍ୟ ଆମ ଦେଶର କୃଷି କ୍ଷେତ୍ର ନିଜର ଶକ୍ତି ଦେଖାଇଛି। ବନ୍ଧୁଗଣ, ଦେଶର କୃଷି କ୍ଷେତ୍ର, ଆମର କୃଷକ, ଆମର ଗାଁ ଆତ୍ମନିର୍ଭର ଭାରତର ଆଧାର। ଏହା ମଜବୁତ ହେଲେ ହିଁ ଆତ୍ମନିର୍ଭର ଭାରତର ମୂଳଦୁଆ ମଜବୁତ ହେବ। ବିଗତ କିଛି ଦିନରେ ଏହି କ୍ଷେତ୍ରଟି ନିଜକୁ ଅନେକ ବନ୍ଧନରୁ ମୁକ୍ତ କରିଛି, ଅନେକ କଥନକୁ ଭାଙ୍ଗିବାର ପ୍ରୟାସ କରିଛି। ଚାଷ ସହ ନୂଆ ନୂଆ କଥା ଯୋଡ଼ି ହେଉଛି, କିପରି କୃଷିରେ ସବୁ ପରିବର୍ତ୍ତନ ଆସୁଛି। ଚାଷୀମାନେ ନିଜର ଉତ୍ପାଦକୁ ବିକ୍ରି କରି ନିଜର ଉପଯୁକ୍ତ ପ୍ରାପ୍ୟ ପାଇପାରୁଛନ୍ତି ଏବଂ ଭଲ ଲାଭ ମଧ୍ୟ କରୁଛନ୍ତି। ଜାଣନ୍ତି, ଏହି ଚାଷୀଙ୍କ ପାଖରେ ଅଲଗା କ'ଣ ଅଛି? ନିଜ ଫଳ ପନିପରିବାକୁ କେଉଁଠି ମଧ୍ୟ କାହାକୁ ମଧ୍ୟ ବିକିବାର ଶକ୍ତି ଅଛି ଏବଂ ଏହି ଶକ୍ତି ସେମାନଙ୍କ ପ୍ରଗତିର ଆଧାର। ଏବେ ଏହି ଶକ୍ତି ଦେଶର ପ୍ରାୟ ସବୁ କୃଷକମାନଙ୍କୁ ମଧ୍ୟ ମିଳିଛି। କେବଳ ଫଳ ପନିପରିବା ପାଇଁ ନୁହେଁ, ନିଜ କ୍ଷେତରେ ସେମାନେ ଯାହା ଉତ୍ପାଦନ କରୁଛନ୍ତି, ଧାନ, ଗହମ, ସୋରିଷ, ଆଖୁ ଯାହା ବି କରୁଛନ୍ତି, ତାକୁ ସେମାନେ ନିଜ ଇଚ୍ଛା ଅନୁସାରେ ଯେଉଁଠି ଅଧିକ ଦାମ ମିଳିବ ସେଇଠି ଏବେ ସେମାନଙ୍କୁ ବିକିବାର ସ୍ୱାଧୀନତା ମିଳିଯାଇଛି। ପ୍ରକୃତରେ ଏହା ଏକ ବହୁତ ଭଲ କଥା, କାରଣ କୃଷକ ଓ କୃଷି ନଥିଲେ ଆମେ ବଞ୍ଚିପାରିବା ନାହିଁ। କିନ୍ତୁ ସେମାନେ ସବୁବେଳେ ଅବହେଳିତ ହୋଇ ଆସନ୍ତି। ମଝିରେ ରହୁଥିବା ମିଡ଼ିଲ୍ ମ୍ୟାନ୍ ମାନେ ତାଙ୍କଠାରୁ ଜିନିଷ କିଣି ନେଇ ଆମକୁ ଅଧିକ ଦାମ ବିକନ୍ତି ଏବଂ କୃଷକମାନଙ୍କୁ କମ୍ ପଇସା ମିଳେ, ଯାହାଫଳରେ ସେମାନଙ୍କୁ ବହୁତ ଅସୁବିଧା ହୁଏ। ତେଣୁ ଏହା ଯାହା ହଉ କମିଯାଇଛି, ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ସେମାନେ ବିଭିନ୍ନ କୃଷକ ଗୋଷ୍ଠୀ ବା କମ୍ପାନୀ ଗ୍ରହଣ କରି ଗ୍ରାମର ଯୁବକମାନଙ୍କୁ ରୋଜଗାର ଦେଇଥାନ୍ତି। ସେମାନେ ସିଧା ବଜାରରେ ଚାଷ ଉତ୍ପାଦ ବିକ୍ରି ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ଏହାର ସିଧା ଲାଭ ଚାଷୀଙ୍କୁ ହିଁ ଯାଇଥାଏ। ମଧ୍ୟସ୍ଥମାନେ ନଥିବା ଯୋଗୁଁ ସମସ୍ତେ ଉପକୃତ ହୁଅନ୍ତି। ଲକଡାଉନ୍ ସମୟରେ ସେମାନେ ବହୁତ ବଡ଼ ବଡ଼ ସହରରେ ଅନେକ ଭଲ କାମ କରିଛନ୍ତି ଏବଂ ଲୋକମାନଙ୍କୁ ସୁବିଧାରେ ସବୁ ଜିନିଷ ଯୋଗାଇ ଆସିଛନ୍ତି।